ବାହାରୁ ଏଠି ଟିକେ ବର୍ଷା ଥଣ୍ଡା ହାୱା ଦଉଛି, ବଢିଆ ଲାଗୁଛି ଏଠି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ଆଣ୍ଡ I Hope କି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଖଣ୍ଡଗିରି ମେଳାରେ ଅଛି। ସୋ ଏଇ ବର୍ଷ ଖଣ୍ଡଗିରି ମେଳା, ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖିନାହାନ୍ତି, ସେଇମାନଙ୍କ ପାଇଁ। ସୋ welcome କରୁଛି ମୋର ଚ୍ୟାନେଲକୁ ଦିଆ ଦିବ୍ୟା ଓଡ଼ିଆ ବ୍ଲଗ୍। ସୋ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ମୁଁ ଫାଷ୍ଟରେ ଦିଆ ଦିବ୍ୟାଙ୍କୁ ତ ଆଣିନାହିଁ, ସେମାନେ ଘରେ ଅଛନ୍ତି। ଷ୍ଟିଲ୍ ସେମାନଙ୍କୁ ଶୁଆଇ ଦେଇକି ହିଁ ଆସିଛି। ଆଉ ତା ପାପା ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ଯେହେତୁ ମୁଁ ଡୁମଡୁମାରେ ରୁହେ, ତ ଡୁମୁଡୁମାରୁ ଖଣ୍ଡଗିରି 5ରୁ 7 ମିନିଟ୍ ରାସ୍ତା। ସୋ ସିଏ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ବାସ୍, ଆମକୁ ଏଇଠି ଛାଡ଼ିଲେ ଖଣ୍ଡଗିରି ବ୍ରିଜ୍ ତଳେ। ସେ ବ୍ରିଜ୍ ତଳୁ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି ଏଇଟା ହେଲା ଖଣ୍ଡଗିରିର ମେନ୍ NH ତଳଟା। ଏଇଠି ଦେଖିପାରୁଥିବେ କେତେ ଯାତ୍ରା ବି ମାନେ ଚାଲିଛି ଏଇଠି, କେତେ 12-14 ପ୍ରକାର ସବୁ ଯାତ୍ରା ପାର୍ଟି ଆସିଛନ୍ତି। ସୋ ଏଇଠି ମୁଁ ନନ୍ଦୁକୁ ନେଇକି ଚାଲିଲି ମେଳା ଭିତରେ ଏଣ୍ଟ୍ରି। ଏବେ ଟାଇମ୍ ଥିଲା 5:30। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ କହିବି ଖଣ୍ଡଗିରି ମେଳା ବା ମାଘ ମେଳା କାହିଁକି ଏଇଠି କେମିତି ମାନେ ପାଳନ କରାଯାଏ। ସୋ ୟାକୁ କୁମ୍ଭ ମେଳା ବି କହିପାରିବେ, ଖଣ୍ଡଗିରି କୁମ୍ଭ ମେଳା, ଯେଉଁଠି ହେଉଛି ମହାକୁମ୍ଭ ମେଳା ବା ମାଘ ମେଳା। ଏଠି ଚାଲିଛି ଆଜିକୁ 8 ଦିନ ହେଲା ଯଜ୍ଞ, ତା ସହିତ ମା ବାରଭୁଜାଙ୍କ ପୂଜାର୍ଚ୍ଚନା। ଆମ ଭାରତର କୋଣ ଆଉ ଅନୁକୋଣରୁ ବିଶିଷ୍ଟ ସାଧୁସନ୍ଥଙ୍କ ମହାସଙ୍ଗମ, ଭକ୍ତମାନଙ୍କର ମହାସଙ୍ଗମ, ଲୋକମାନଙ୍କର ତ ଗହଳି ଆପଣମାନେ ଦେଖିପାରୁଥିବେ। ସୋ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ଚାଲିଛି, କ'ଣ ସବୁ ବିକ୍ରି ହେଉଛି। ସୋ ଏବେ ଦେଖିପାରୁଥିବେ ଟିକଟ ଘର, ମାନେ ଯେଉଁ ଯାତ୍ରା ସବୁ ପଡ଼ିଛି ତା ଟିକଟ ଏଇଠି ହିଁ ଆପଣମାନେ ପାଇଯିବେ, ମାନେ ଜଷ୍ଟ ଏଣ୍ଟ୍ରି କରୁ କରୁ ତାର ଲେଫ୍ଟ ସାଇଡ଼୍ରେ। ଆଉ ଏବେ ଯେଉଁଠି ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟା, ଏଇଟା ସବୁ ହୋମ୍ ଡେକୋରେଟର ଜିନିଷ ଗୁଡ଼ା ବହୁତ ଲୋ ପ୍ରାଇସ୍ରେ ବି ଏଗୁଡ଼ା ସବୁ ଅଛି, ମାନେ 20-25ରୁ ହିଁ ମିଳିଯାଉଛି। ଆଉ ଏମିତି ସବୁ ଡଲ୍ ଗୁଡ଼ା ବି ଥିଲା, ସିଏ ବି 20-25 ରୁପିଜ୍ ପାଖାପାଖି ଥିଲା। ଆଉ ଏଇଠି ଦେଖନ୍ତୁ କେତେ ସାରା ବହୁତ ମାନେ ଡଲ୍ସ ଗୁଡ଼ା ସବୁ ଥିଲା।
ବଢ଼ିଆ ଦେଖାଯାଉଛି ନାଇଁ?
ଏମିତି ସବୁ ଭେରାଇଟି ଆଇଟମ୍। ଆଉ ଏ ବର୍ଷ ମାନେ ମେଳାରେ ଦେଖିଲେ ଅଧିକ ମାନେ ଟାଟୁ ସବୁ ଆସିଛନ୍ତି। ସୋ ଟାଟୁ ବି ମାନେ କରିପାରିବେ ଏଠି ବହୁତ କମ୍ ପ୍ରାଇସ୍ରେ। ଦେନ୍ ଏଇଠି ଦେଖିପାରୁଥିବେ ଆମର ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ଡେକୋରେଟ୍ ସାମାନ ଗୁଡ଼ା।
ये सारे अपने हाथ बनाए आइटम है। हाँ, वही दिख रहा है।
ଆପଣମାନେ ଏଇଟା ପାଇଯିବେ ଓନ୍ଲି 30 ରୁପିଜ୍ରେ, ବହୁତ ବଢ଼ିଆ ବି ଦେଖାଯାଉଛି। ଆଉ ଏଇଟା ପାଇପାରିବେ ଆମର 150ରେ 2। ଏବେ ସବୁ ଦେଖିପାରୁଥିବେ ସବୁ ଫାଇବର ଜିନିଷ, ବହୁତ ହି ଲୋ ପ୍ରାଇସ୍ ଥିଲା, କମ୍ଫର୍ଟେବୁଲ୍, ଆପଣମାନେ ବି ଆରାମସେ ନେଇପାରିବେ। ତ ଏଗୁଡ଼ା ସବୁ ଦେଖିଲା ପରେ ଏବେ ଆମେ ଚାଲିଲୁ ଉପରକୁ ଯିବା, ମାନେ ଖଣ୍ଡଗିରି ପାହାଡ଼ ଆଡ଼କୁ। ମାନେ ଆପଣମାନେ ଭିଡ଼ଟା ଟିକେ ଦେଖିପାରୁଛନ୍ତି ତ, ମାନେ ମୋତେ ତ ଭୟ ଲାଗିଯାଇଥିଲା ଯିବି କି ନାହିଁ। ଆଉ ନନ୍ଦୁ ତ ଛାଡ଼ିଲାନି, ମାମା ଯିବା। ତ ଏମିତି ଭିଡ଼ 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 ଭାଙ୍ଗି ଭାଙ୍ଗିକି ଆମେ ଯାଇ ପହଞ୍ଚିଥିଲୁ ଫାଇନାଲି। ଏଇଠି ସବୁ ଲେଡ଼ିଜ୍ ମାନଙ୍କର ଇୟରିଂ ବଗେରା ମିଳୁଛି। ସୋ ଏଇଠି ଦେଖିପାରୁଥିବେ, ଇଏ ହେଲା ଆମର ଖଣ୍ଡଗିରି, ମାନେ ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ଅଛି ଖଣ୍ଡଗିରି, ଲେଫ୍ଟରେ ଅଛି ଉଦୟଗିରି। ସୋ ଏଇଠି ୱିଦାଉଟ୍ ଟିକଟ୍ରେ ନୋ ଏଣ୍ଟ୍ରି ଅଛି। ସୋ ଏତେ ଲମ୍ବା ଭିଡ଼ରେ ମୁଁ ତ ଟିକଟ୍ କରିପାରିଲିନି, ତ ଆମେ ପଶିଗଲୁ ଉଦୟଗିରି ପଟେ। ଦେଖିପାରୁଥିବେ କେତେ ସାରା ଭିଡ଼ ଯେ ମାନେ କୁହନ୍ତୁନି। ତ ଏଣ୍ଟ୍ରି କଲାବେଳେ ମୁଁ ଉପରେ ସିଡ଼ିରେ ନ ଚଢ଼ିକି ବାଁ ପଟେ ହିଁ ପଶି ଯାଇଥିଲି, ଯେଉଁଠିକି ବାବାମାନେ ବସିଛନ୍ତି। ଆପଣମାନେ ଆଗକୁ ଦେଖିପାରିବେ। ବାସ୍, ଏଇଠି ଦେଖନ୍ତୁ ଭିଜୁଆଲଟା ଟିକେ, ମାନେ ଯଜ୍ଞ ବି ଚାଲିଛି, ଅଖଣ୍ଡ ଦୀପ ବି ଜଳୁଛି, ହମୁନିଆ ଚାଲିଛି। ଏବେ ଦେଖନ୍ତୁ ଏଣ୍ଟ୍ରିର ଜଷ୍ଟ ବାଁ ପଟର ଦୃଶ୍ୟ, ଇଏ ଭିଜୁଆଲଟି। ଏଇଠି ବାବା ବିଭୂତି ତାଙ୍କ ଦେହରେ ଲେପନ କରିକି ବସିଛନ୍ତି ଆଉ ଭକ୍ତମାନେ ଆସି ବାବାଙ୍କଠୁ ଆଶୀର୍ବାଦ ମଧ୍ୟ ନେଉଛନ୍ତି।
ଅବ୍ୟକ୍ତ ଅନିତ୍ୟ ତୁମେ, ଅପୂର୍ବ ଅଦ୍ଭୁତ ତୁମେ।
ଅଚିନ୍ତ୍ୟ ତୁମେ। ତୁମେ ପରମାଣୁ, ତୁମେ ତ ପରମ ବ୍ରହ୍ମ। ତୁମେ ପ୍ରାଣ ବିନ୍ଦୁ।
ଏପଟେ ଆଉ ଜଣେ ବାବାଙ୍କର ହୋମ ଅଗ୍ନି ଚାଲିଛି, ଦେଖିପାରୁଥିବେ ଏଇଠି। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ମାତାମାନେ ବି ଆସିଛନ୍ତି।
ଜମା ଡରନି ଏମାନେ କିଛି।
ଆଉ ଏପଟେ ସାଇଡ଼ରେ ଦେଖନ୍ତୁ, ବାବାମାନେ ଅଛନ୍ତି, ତା ସହ ମାତାମାନେ ମଧ୍ୟ ଅଛନ୍ତି। ହୋମ ଅଗ୍ନିରେ ତପସ୍ୟା କରୁଛନ୍ତି, ଭକ୍ତମାନଙ୍କର ଦୁଃଖ ବୁଝୁଛନ୍ତି, ଯାହା ବି ତାଙ୍କ ଦ୍ୱାରା ସମ୍ଭବ ହୋଇପାରିବ ତାର ସମାଧାନ କରୁଛନ୍ତି।
ଏଇଟା କ'ଣ ପୋଡ଼ା ହଉଛି? ବିଭୂତି ମାନେ ଯଜ୍ଞ କରୁଛନ୍ତି।
ଏବଂ ଦେଖିପାରୁଥିବେ, ବାବା କେମିତି ତାଙ୍କ ଦେହ ସାରା ଲେପନ କରିଦେଇଛନ୍ତି ବିଭୂତି। ଆଉ ଆଗକୁ ଚାଲନ୍ତୁ ଦେଖିବା, କିଛି ମାତାମାନେ ଅଛନ୍ତି, ସେ ମଧ୍ୟ ଭକ୍ତମାନଙ୍କର ଗୁହାରି ଶୁଣୁଛନ୍ତି। ଏବେ ଉପରକୁ ଚାଲିଲୁ ଆମେ ସିଡ଼ିରେ। ତ ଦେଖିପାରୁଥିବେ, ଆଗରେ ନନ୍ଦୁ ଚାଲିଛି।
ନୁହେଁ।
ଉପରକୁ ଆସିଲା ପରେ ବି ଏଠି ଭିଜୁଆଲଟା ଦେଖନ୍ତୁ। ଏଠି ବି ବାବାମାନଙ୍କର ଚାଲିଛି ଯଜ୍ଞ, ତପସ୍ୟା ସେମାନେ କରୁଛନ୍ତି ଏଇଠି। ଆଉ ଏଇଠି ବହୁତ କୁନି କୁନି ଜଗନ୍ନାଥ ଥିଲା, ବହୁତ ସୁନ୍ଦର ଦେଖିବା ପାଇଁ। ତାର ଗୋଟେ ଭିଡ଼ିଓଟେ ମୁଁ ଆପଣଙ୍କୁ ଦେଖିଥିଲି। ଆଉ ଏଇଠି ଦେଖିପାରୁଥିବେ, ବାବାମାନେ ପୁରା ଉଲଗ୍ନ ବେଶରେ ବସି ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ତା ସହିତ ହୋମ ଯଜ୍ଞ ବି ତାଙ୍କର ଚାଲିଛି ଆଉ ଲୋକ ଦକ୍ଷିଣା ବି ଦେଉଛନ୍ତି। ଆଉ ଏପଟେ ଜଣେ ବାବା ମାନେ ମୁଣ୍ଡରେ ସବୁ ତିଲକ ଲଗାଉଥିଲେ। ଏବେ ଆମେ ପଳେଇ ଆସିଛୁ ପାହାଡ଼ ଜଷ୍ଟ ଉପରକୁ। ଏଇଠି ଏମିତି ମାନେ ପୂଜା ଅର୍ଚ୍ଚନା ଚାଲିଛି।
ଏଠି ଟିକେ ବର୍ଷା ଥଣ୍ଡା ଦଉଛି, ବଢିଆ ଲାଗୁଛି ଏଠି।
ସୋ ଏବେ ମୁଁ ଯେଉଁ ଭିଜୁଆଲଟା ଆପଣଙ୍କୁ ଦେଖାଉଛି, ଏଇଟା ପୁରା ଉପରୁ ତ ନୁହେଁ, ଜଷ୍ଟ ମାନେ ଜଷ୍ଟ ଉପରୁ। ଦେଖିପାରୁଥିବେ କେତିକି ଭକ୍ତଙ୍କର ସମାଗମ ଚାଲିଛି ଏଇଠି ଆଉ କେତେ ଭିଡ଼ ଥିଲା ଦେଖିପାରୁଥିବେ। ମାନେ ଉପରକୁ ତ ମୁଁ ଯାଇନାହିଁ, ସୋ ଏବେ ତାର ତଳୁ ହିଁ ମୁଁ ଆପଣଙ୍କୁ ଦେଖାଉଛି କେତିକି ଭିଡ଼। ଏତିକି ଭିଡ଼ କ୍ରସ୍ କରିକି ଆମେ ସବୁ ଆସିଛୁ। ତ ଏଇଠି ଆଉ ଗୋଟେ କଥା ମୁଁ କହିବି, ସନ୍ଧ୍ୟା ଯେତେ ବଢ଼ୁଥିଲା, ଲୋକଙ୍କ ଭିଡ଼ ମଧ୍ୟ ସେତିକି ବଢ଼ୁଥିଲା। ମାନେ ଏବେ ଉପରକୁ ଆମେ ବହୁତ କଷ୍ଟରେ ଚଢ଼ୁଛୁ, ପୁରା ଅନ୍ଧାର ହେଇଯାଇଥିଲା ବାକି। ଆଉ ଏବେ ମୁଁ ଆପଣଙ୍କୁ ଯେଉଁ ଭିଜୁଆଲଟା ଦେଖେଇବି, ପୁରା ଉପରୁ ହିଁ ପୁରା ଦେଖିବେ ଆପଣମାନେ। ସୋ ଦେଖନ୍ତୁ, ଏଇଟା ପୁରା ପାହାଡ଼ ଉପରୁ ତଳର ଦୃଶ୍ୟଟା ବହୁତ ମନୋରମ ଥିଲା। ଆଉ ହଁ, ଫୋନ୍ରେ ତ କ'ଣ ଦେଖାଯାଉଛି ଆପଣଙ୍କୁ ମୁଁ ମାନେ କହିପାରୁନି, କିନ୍ତୁ ରିଏଲରେ ଏତେ ବଢ଼ିଆ ଦେଖାଯାଉଥିଲା। ଆଉ ସେଦିନ ବି ବହୁତ ବଢ଼ିଆ ପବନ ଦେଉଥିଲା। ସୋ ଦେଖନ୍ତୁ, ଏଇଟା ପୁରା ଭିଜୁଆଲଟା ମୁଁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ।
ଆ ପଳେଆ, ଆ ପଳେଆ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସୋ।
ତ ଏବେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ଦେଖାଉଛି, କେତିକି ଭିଡ଼ ହେଇଛି ସେ ଜାଗାରେ। ଜଷ୍ଟ ଖଣ୍ଡଗିରିରୁ ଓହ୍ଲେଇଲା ଟାଇମ୍ରେ ହିଁ ଏତେ ଭିଡ଼ ଯେ ଆଉ କୁହନ୍ତୁନି। ତ ଯାହା ବି ହଉ, ଏବେ ଆମେ ଯିବା ଓହ୍ଲେଇଲା ଟାଇମ୍ରେ ଯେଉଁ ଲେଫ୍ଟ ସାଇଡ଼୍ରେ ବାବାମାନେ ବସିଛନ୍ତି, ସେଇପଟେ ମୁଁ ଏବେ ଆପଣଙ୍କୁ ଭିଜୁଆଲଟା ଦେଖେଇବି। ଆଉ ଆଜିର ଫେମସ୍ ବାବା ଯିଏ ଥିଲେ, ଚାଲନ୍ତୁ ମୁଁ ତାଙ୍କୁ ହିଁ ଦେଖେଇବି। ଏପଟେ ସାଇଡ଼୍ରେ ହିଁ ଜଣେ ପୁରା ରକ୍ ଷ୍ଟାର୍ ଭଳିଆ ବାବା ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କ ପାଖରେ ଏମିତି ପୂଜାର୍ଚ୍ଚନା ବି ଚାଲିଛି, ହୋମ ଯଜ୍ଞ ଚାଲିଛି। ଆଉ ଏବେ ମୁଁ ଯେଉଁ ବାବାଙ୍କୁ ଆପଣମାନଙ୍କୁ ଦେଖେଇବି, ଇଏ ହେଉଛନ୍ତି ଖଣ୍ଡଗିରିର ଉଲଗ୍ନ ବାବା, ଯିଏକି ଏ ବର୍ଷ ଖଣ୍ଡଗିରି ମେଳାରେ ବେଶ ଚର୍ଚ୍ଚାରେ ଅଛନ୍ତି। ସେ କୌଣସି ବସ୍ତ୍ର ପରିଧାନ କରନ୍ତି ନାହିଁ, ସେ ବିନା ବସ୍ତ୍ରରେ ହିଁ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏବଂ ସିଏ ତାଙ୍କର ଦିବ୍ୟ ଜ୍ଞାନ ବଳରେ ଲୋକମାନଙ୍କର ଯାହା ବି ଅସୁବିଧା ଅଛି, ସେସବୁକୁ ଦୂର କରୁଛନ୍ତି। ମୁଁ ସେଇଠି ଛିଡ଼ା ହେଇକି ବି ବହୁତ ସମୟ ଶୁଣିଲି। ବହୁତ ଲୋକ ତାଙ୍କର ପର୍ସନାଲ୍ ସବୁ ଅସୁବିଧା ପଚାରୁଥିଲେ ଆଉ ବାବା ବି ତାଙ୍କର ଉତ୍ତର ଦେଉଥିଲେ। ଆଉ ହଁ, ସ୍ପେଶାଲି ଜଣେ ଲେଡ଼ିଜ୍ ପଚାରୁଥିଲେ ଯେ ତାଙ୍କର କିଛି ସନ୍ତାନ ନାହାନ୍ତି, ତାର ପାଇଁ କ'ଣ ସବୁ ଉପଚାର ଅଛି, ଏଇସବୁ ଜିନିଷ ପଚାରୁଥିଲେ। ତ ଏବେ ବାସ୍ ଏଇଠି ସରିଲା ବାବାମାନଙ୍କର ଦର୍ଶନ। ତ ଏବେ ଚାଲନ୍ତୁ ବାହାରକୁ ପଳେଇବା। ସୋ ଫ୍ରେଣ୍ଡସ୍, ଏ ବର୍ଷ ଖଣ୍ଡଗିରି ମେଳା 2024 ମସିହାର ଯିଏ ବି ଦେଖିନାହାନ୍ତି, ଆସିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଏଇଠି ବହୁତ ସାରା ଦୋଳି ବି ଆସିଥିଲା, ଦୋଳିର ବି ଏନ୍ଜୟ ନେଇପାରିବେ ଆଉ ତା ସହ ଖଣ୍ଡଗିରି ଯାତ୍ରାର ବି ମଜା ନେଇପାରିବେ। ସୋ ଭିଡ଼ିଓଟି ଯଦି ଭଲ ଲାଗେ, ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।